କୋରାପୁଟ ଜିଲ୍ଲା ଦୁଇ ଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ବିଭାଗର ନୋଡାଲ ଅଫିସର ଜେ ଲାକ୍ରା ଗସ୍ତ କରି ଆର୍ଥିକ ବର୍ଷ 2022-23 ଏବଂ 2024ରେ ପ୍ରାଣୀସମ୍ପଦ ବିକାଶ ବିଭାଗ ଦ୍ୱାରା ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗ୍ରୁପଗୁଡ଼ିକୁ ଏବଂ ବ୍ୟକ୍ତିଗତ ମଧ୍ୟ କୁକୁଡ଼ା, ବତକ ଏବଂ ଛେଳି ଆଦି ପ୍ରୋତ୍ସାହନ ରାଶି ରାଜ୍ୟ ସରକାର ଯୋଗାଇ ଦିଆଯାଇଛି, ତାହା ବାସ୍ତବରେ କେଉଁଭଳି କରାଯାଉଛି, ଉକ୍ତ ମହିଳା ସ୍ୱୟଂ ସହାୟିକା ମହିଳାମାନେ। ଏହି ସମୟରେ କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବିନାରାୟଣ ପଣ୍ଡା ଏବଂ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଜୀବନ କୁମାର ମୁଣ୍ଡା ଓ ବନ୍ଧୁଗାଁ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦୁର୍ଗା ପ୍ରସାଦ ହୋତା ଏବଂ କାକିରିଗୁମା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହରସେ ଦେଲେଇ, ବନ୍ଧୁଗାଁ ଗ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ଓ ପଞ୍ଚଡ଼ା ପ୍ରାଣୀ ନିରୀକ୍ଷକ ଲାଲ ବାହାଦୁର ବିଷୋୟୀ ପ୍ରମୁଖ ଉପସ୍ଥିତ ଥାଇ ଭଗାଇପଦଠାରେ 1000 ବିଶିଷ୍ଟ ଅଣ୍ଡାଦିଆ କୁକୁଡ଼ା ଫାର୍ମ ଓ ପଞ୍ଚଡ଼ା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ କୁକୁଡ଼ା ଫାର୍ମ ଏବଂ ଯୋଡ଼ିକେନ୍ଦା ଛେଳି ଓ ବତକ ଏପରି ତୁନପାର ଗ୍ରାମ ଗସ୍ତ କରି ନୋଡାଲ ଅଫିସର ଜେ ଲାକ୍ରା ଜିଲ୍ଲାର ବିଭିନ୍ନ ଫାର୍ମ ବୁଲି ଦେଖି କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟଠାରେ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସା ଡକ୍ଟରମାନଙ୍କୁ ନେଇ ଏକ ବୈଠକ କରି ପ୍ରକଳ୍ପଗୁଡ଼ିକ ପାଇଁ କ'ଣ ସବୁ ସମସ୍ୟାଗୁଡ଼ିକ ରହୁଛି, ସେଗୁଡ଼ିକ କିଭଳି ସମାଧାନ ହୋଇପାରିବ ବୋଲି ନୋଡାଲ ଅଫିସର ବିଭିନ୍ନ ବ୍ଲକର ଡାକ୍ତରମାନଙ୍କୁ ପଚାରି ବୁଝିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।